ଆଜି ପାଖରେ ହିଁ ସେମିତି ହେଉଛି ଯେ ବ୍ଲଗ୍ ଭିଡ଼ିଓଟା ଆମର ସେଭ୍ ହିଁ ହେଉନି। ଆମ ସହିତ ହିଁ ଏମିତି କିସ ହେଉଛି କି ପାଇଁ କେଜାଣି କହିହେବନି।
ଭ୍ୟୁ ତ ପୁରା ଡାଉନ୍ ହେଇଯାଇଛି।
ଭ୍ୟୁ ପୁରା ଡାଉନ୍, ୱାଚ୍ ଟାଇମ୍ ବି ପୁରା ଡାଉନ୍। ଆପଣମାନେ ହିଁ ଗୋଟେ ସଲ୍ୟୁସନ୍ ବତାନ୍ତୁ ଆମକୁ ଯେ କିସ କଲେ ଆପଣମାନେ ଆମର ଭିଡ଼ିଓ ପୂର୍ବ ଭଳି ଦେଖିବେ।
ଭିଡ଼ିଓ।
ସବୁ ମ୍ୟାନେଜ୍ କରିକି ବ୍ଲଗ୍ ଭିଡ଼ିଓ ବି ବନାଉଛି, ତ ଆପଣମାନେ ବି ଟିକେ ସହଯୋଗ କରେ ବୋଲିକି। ସୋ ଦେଖିଲା ବେଳକୁ ମୋର ସବୁ ସବସ୍କ୍ରାଇବର ହିଁ ପଳେଇ ଯାଉଛନ୍ତି ଦୂରକୁ ଦୂରକୁ, ମାନେ ମୋର ଭିଡ଼ିଓ କାହିଁ ଆଉ ଦେଖୁନାହାନ୍ତି। କିସ ଆଉ କରିବା କୁହ? ନହେଲେ ଗୋଟେ ଯେଟା ହେଲେ ଛାଡ଼ିବା ପାଇଁ ପଡ଼ିବ ୟୁଟ୍ୟୁବ୍ ଅର୍ ଦୋକାନ ବାଲେ ବି ବହୁତ ଇଏ, ଯେଉଁମାନେ କଷ୍ଟ ବେଶୀ ପାଉଛନ୍ତି ସେମାନଙ୍କୁ ହିଁ ଆଉ ଆହୁରି କଷ୍ଟ ଦିଅନ୍ତି।
ଦୋକାନ ତ କେବେ
ଯେଉଁମାନେ ସେଟା ହସ ଖୁସିରେ ଅଛନ୍ତି ତାକୁ କଷ୍ଟ କେତେବେଳେ ଦେବେନି, ତାଙ୍କୁ ଆହୁରି ସୁଖ ଦେଇ ଦେଇ ଚାଲିବେ ହେଲା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ କିନ୍ତୁ ଫ୍ରେଣ୍ଡସ୍ ଭଲରେ ନାହୁଁ, କାରଣ ହେଉଛି ସକାଳୁ ମୁଁ ମାନେ ବ୍ଲଗ୍ଟା ସକାଳୁ ମୁଁ ସୁଟ୍ କରିଥିଲି। ସୋ ଏଇ ବ୍ଲଗ୍ଟା ମୁଁ ଆଗରୁ ମାନେ ସକାଳୁ ସୁଟ୍ କରିଥିଲି, ତ ସକାଳୁ ସୁଟ୍ କରି କରିକି ବ୍ଲଗ୍ଟା ମୋର ଅଧା ପାଖାପାଖି 4 ମିନିଟ୍ କି 5 ମିନିଟ୍, ସରି 5 ମିନିଟ୍ କି 7-8 ମିନିଟ୍ ଆମର ହେଇଥାନ୍ତା ବ୍ଲଗ୍ଟା। ତ ଯାଇକି ଦେଖିଲା ବେଳକୁ ମୋର ବ୍ଲଗ୍ଟା ହିଁ ସେଭ୍ ହେଇନି। କିସ ହେଲା କେଜାଣି, ମୋବାଇଲଟା ହିଁ ବୋଧେ କିସ ପ୍ରୋବ୍ଲେମ୍ ହେଲା ନା କିସ କେଜାଣି, ଆମ ସହିତ ହିଁ ଏମିତି ହେଉଛି। ଗୋଟେ ଭ୍ୟୁଜ୍ ବି ଡାଉନ୍ ହେଇଯାଉଛି, ସବସ୍କ୍ରାଇବର ଗୁଡ଼ା ଇନକ୍ରିଜ୍ ହେଉନି, ଭ୍ୟୁଜ୍ ବି ଡାଉନ୍ ହେଇଯାଉଛି, ଡଲର ଫଲର କିଛି ବନୁନି, ମାନେ ଟେନସନ୍ ହିଁ ଲାଗିଯାଉଛି। ଏପଟେ ବ୍ଲଗ୍ କଲେ ବି ବ୍ଲଗ୍ ଭିଡ଼ିଓ ବି ଭ୍ୟୁଜ୍ ଆସୁନି, ତାପରେ ଆମର ବ୍ଲଗ୍ ଭିଡ଼ିଓରେ ଭ୍ୟୁଜ୍ ଆଉନି ଏକରେ ତ, ତାପରେ ଆମର ବ୍ଲଗ୍ ଭିଡ଼ିଓ ସୁଟ୍ କଲା ବେଳକୁ ବ୍ଲଗ୍ ଭିଡ଼ିଓ ବି ଆମର ମାନେ ସେଭ୍ ହିଁ ହେଉନି। କିସ ହେଉଛି କେଜାଣି। ସେତେବେଳେ ମୁଁ ସକାଳୁ 2-3ଟା ବ୍ଲଗ୍ ବନେଇଲି, ତ ତାପରେ ଯେମିତି ସବୁଦିନ କରେ ବ୍ଲଗ୍ ଭିଡ଼ିଓ ବନେଇ ସାରିକି ତାପରେ କାଟିଦିଏ ମୋର, ନହେଲେ ବ୍ୟାକ୍ ମାରିଦିଏ ଡାଇରେକ୍ଟ, ତ ଅଟୋମେଟିକ୍ ହିଁ ମୋର ସେଭ୍ ହେଇଯାଏ। ସୋ ଆଜି କିସ ହେଲା କେଜାଣି, 2-3ଟା ବ୍ଲଗ୍ କଲି, ସୋ ସେଭ୍ ହିଁ ହେଲାନି ଟୋଟାଲି। କିସ ହେଲା କେଜାଣି, କିଏ ଆଉ କରିବି। ସୋ ତେଣୁ କରିକି ଆଉ ଥରେ ବର୍ତ୍ତମାନ ବନଉଛୁ। ସୋ ଏଟା ବି ସେଭ୍ ହେବ କି ନାହିଁ କହିହେବନି, କିଛି ଗ୍ୟାରେଣ୍ଟି ଏଟା ବି କହିହେବନି। ସୋ କିସ ହେଲା କେଜାଣି, ଏକରେ ତ ମୋର ମୋବାଇଲଟା 3 32ଟା, ତ ତେଣୁ କରିକି ଲ୍ୟାଗ୍ ଫ୍ୟାଗ୍ ତ ମଝିରେ ମଝିରେ ମାରେ, ଛାଡ଼ ସେଟା କଥା। ସୋ ତେଣୁ କରିକି ଆଗରେ ଅବଶ୍ୟ ଠିକ୍ ହେଉଥିଲା, ବ୍ଲଗ୍ ଭିଡ଼ିଓ ଗୁଡ଼ାକ ସେଭ୍ ଫେଭ୍ ଠିକ୍ ହେଇଯାଉଥିଲା, କିନ୍ତୁ ଆଜି ପାଖରେ ହିଁ ସେମିତି ହେଉଛି ଯେ ବ୍ଲଗ୍ ଭିଡ଼ିଓଟା ଆମର ସେଭ୍ ହିଁ ହେଉନି। ମାନେ 2-3 ଥର ମୁଁ ସକାଳୁ କରିଥିଲି, 2ଟା 3ଟା ନେକ୍ସଟ ନେକ୍ସଟ ମାନେ ଗୋଟେ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ଯାହା ସକାଳୁ ଯାହା ସବୁ କରିଥିଲି, ଆମର ଖମ୍ବ ଆଳୁ ଫମ୍ବ ଆଳୁ ମୁଁ ଖୋଳିଥିଲି, ସେ ଗୋଟା ଭିଡ଼ିଓଟା ଗୋଟେ ବନେଇଥିଲି, ଖମ୍ବ ଆଳୁ ଖୋଳିଥିଲି, ତାପରେ ଆମର ଉଲ ଫୁଲ ବି କିଛି ଖୋଳିଥିଲି। ସେ ବ୍ଲଗ୍ଟାରେ ମୁଁ ଦେଖିଥାନ୍ତି, ଆମର କାଲି ଆସିଥାନ୍ତା ସେ ବ୍ଲଗ୍ଟା। ତ ସେ ବ୍ଲଗ୍ଟା କିସ ହେଲା କେଜାଣି, ଯାଇକି ସେ ମୁଁ ଯେତେବେଳେ ଏଡ଼ିଟ୍ କରିବା ପାଇଁ ମୁଁ ଯେତେବେଳେ ଯାଉଛି ସେତେବେଳେ ଆଉ ଯାଇକି ଦେଖୁଛି ଗ୍ୟାଲେରୀରେ ଆମର ସେ ବ୍ଲଗ୍ଟା ନାହିଁ। କିସ ହେଲା କେଜାଣି, ମାନେ ଡିଲିଟ୍ ହେଇଯାଇଛି ନା କିସ ନା ସେଭ୍ ହିଁ ହେଇନି, କହିହେବନି। ସୋ କାଲିକା ବ୍ଲଗ୍ ଯେତେବେଳେ ମୁଁ ଡିଲିଟ୍ ମାରୁଥିଲି, ମୋର ଠିକ୍ ସେ ମନେ ଅଛି ଯେ ମୁଁ ବ୍ଲଗ୍ଟା ଡିଲିଟ୍ ମାରିନି, ନହେଲେ କହିବା ଡିଲିଟ୍ ଫିଲିଟ୍ କରିଦେଇଛି ମୁଁ ନିଜେ। ଆରେ ଏତିକି ମୋର ମନେ ଅଛି, ଆଜିକା ବ୍ଲଗ୍ଟା ମୁଁ ଡିଲିଟ୍ ମାରିନି, କାଲିକା ବ୍ଲଗ୍ ଗୁଡ଼ା ହିଁ ଡିଲିଟ୍ ମାରିଥିଲି ମୁଁ। ଆଉ ଆଜକା ବ୍ଲଗ୍ ଗୁଡ଼ା ଯେତେବେଳେ ମୁଁ ଏଡ଼ିଟ୍ କରିବା ପାଇଁ ଯାଇକି ଦେଖୁଛେ ବ୍ଲଗ୍ ହିଁ ନାହିଁ, ତ ଆଉ କିସଟା ଏଡ଼ିଟ୍ କରିବି। ବହୁତ ହିଁ ଟେନସନ୍। ଆମ ସହିତ ହିଁ ଏମିତି କିସ ହେଉଛି କି ପାଇଁ କେଜାଣି କହିହେବନି।
ଭ୍ୟୁ ତ ପୁରା ଡାଉନ୍ ହେଇଯାଇଛି।
ଭ୍ୟୁ ପୁରା ଡାଉନ୍, ୱାଚ୍ ଟାଇମ୍ ବି ପୁରା ଡାଉନ୍। ୱାଚ୍ ଟାଇମ୍ ଡାଉନ୍ ହେଇକି ଆମର 300-400 ପାଖାପାଖି ଛୁଇଁଗଲାଣି। ଆମର କେଟି 1000 କି 1500 ପାଖାପାଖି ଥିଲା, ତ ବର୍ତ୍ତମାନ ସେଗୁଡ଼ା କମିକି 400 ପାଖାପାଖି ହେଇଗଲାଣି। ତ କିସ କରବା? ସୋ ଆପଣମାନେ ହିଁ ଗୋଟେ ସଲ୍ୟୁସନ୍ ବତାନ୍ତୁ ଆମକୁ ଯେ କିସ କଲେ ଆପଣମାନେ ଆମର ଭିଡ଼ିଓ ପୂର୍ବ ଭଳି ଦେଖିବେ। ଟାଇମ୍ ତ ମୁଁ ଜାଣିଛି, ମୋର ଟାଇମ୍ ଟିକେ ଏପଟ ସେପଟ ହେଇଯାଇଛି ମୋର ଭୁଲ ପାଇଁ, ସେଟା ମୋର ଭୁଲ ଆଉ କିସ। ଫ୍ରେଣ୍ଡସ୍, ଆପଣମାନେ ବି ବୁଝିପାରୁଥିବେ ଯେ ଗୋଟେ ଲୋକ ଏତେ ସାରା କାମ କରିକି ବ୍ଲଗ୍ ବି କରାଉଛି, ତ ତେଣୁ କରିକି ତା ଟାଇମ୍ ମୋ ହିସାବରେ ମୋର କିଛି ଭୁଲ ନାହିଁ। କାରଣ ଆପଣମାନେ ଦେଖିନିଅନ୍ତୁ, ସକାଳୁ ଉଠା ଉଠି, ମୁଁ ସକାଳୁ ରୁଟିନ୍ଟା କହିଦେଉଛି, ମାନେ ମୋ ରୁଟିନ୍ଟା କହିଦେଉଛି କେମିତି କିସ କରେ। ମାନେ ସକାଳୁ ଉଠିକି ତାପରେ ଦୋକାନ ଫୋକାନ କାଢ଼ିକି ପାଣି ପୁଣା ପୁରେଇକି, ତାପରେ ଦୋକାନ କାଢ଼ିକି, ତାପରେ ଛକାଛକି କରିସାରିକି, ଛକାଛକି କରି ସାରିତେ ସାରିତେ ମୋର 11ଟା 12ଟା ହେଇଯାଏ। ତାପରେ ଭୋକରେ ଶୋଷରେ ମୁଁ ଲାଗିଥାଏ ସେପଟେ ଛକାଛକି କରିବା ପାଇଁ, ନହେଲେ ଆପଣମାନେ ବିଶ୍ୱାସ କରିବେନି, ୟାକୁ ପଚାରନ୍ତୁ, ମୋର ଖାଇବାରେ ବି ଟାଇମ୍ ଟେବୁଲ୍ ନାହିଁ ହେଲା। ସୋ ସେମିତି ଭୋକରେ ଛକାଛକି କରିସାରିକି 11ଟା 12ଟା ବେଳକୁ ଖିଆପିଆ କରିସାରିକି ତାପରେ ବାସ୍ ଟିକେ ରେଷ୍ଟ ଫେଷ୍ଟ ନେଇକି ଆଉ ବ୍ଲଗ୍ ଯେତେବେଳେ ଟାଇମ୍ ପାଏ ସେତେବେଳେ 12ଟା 1 ବେଳେ ଆଉ କିସଟା ବି ଦ୍ୱିପହର ବେଳେ କିସ ବ୍ଲଗ୍ଟା କରିବ କୁହ ଘର ବେଳେ। ତ ଏଇ ସନ୍ଧ୍ୟାବେଳେ ଟାଇପ୍ର ଭିଡ଼ିଓ ଫିଡ଼ିଓ ବନାଏ, ଆଉ ଏଗୁଡ଼ା ମୁଁ ଏଡ଼ିଟ୍ କରିକି ଶୋଇଲା ବେଳକୁ ମୋ ରାତି, ମାନେ ରାତି ତକ ମୁଁ ବ୍ଲଗ୍ ଭିଡ଼ିଓ ବନାଉଥାଏ। ରାତି 9ଟା 10ଟା ଦେଖିଥିବ ଆପଣମାନେ, ରାତିରେ ବ୍ଲଗ୍ ଥାଏ, ମିକ୍ସିଂ ହେଇକି ଥାଏ, ଦିନ ବେଳ ଥାଏ, ରାତିରେ ଥାଏ, ମିକ୍ସିଂ ହେଇକି ଥାଏ। ସୋ ଏଇ ଟାଇପ୍ର ବ୍ଲଗ୍ ଭିଡ଼ିଓ ବନାଏ, ଆଉ ରାତିରେ ବି କିଛି ବ୍ଲଗ୍ ଭିଡ଼ିଓ ଥାଏ, ତ ବନେଇ ସାରିକି ମୋର ଏଡ଼ିଟ୍ କରି ଶୋଇତେ ଶୋଇତେ 11ଟା 12ଟା 1 ହେଇଯାଏ। ସେ ହେଲେ ବି ଡେଲି ଏଇଟା ଭାବୁଥିବ ଦିନେ 2 ଦିନ ନାହିଁ, ଡେଲି ମୁଁ ସେଇ ଟାଇପ୍ର ଶୋଉଛେ। ଆଉ ସେମିତି କରିକି ବ୍ଲଗ୍ ଭିଡ଼ିଓ ବି ବନଉଛେ, ଫେର ଦୋକାନକୁ ବି ମ୍ୟାନେଜ୍ କରୁଛେ, ଫେର ଏପଟେ ବି ଦେଖୁଥିବ ପାଣି ବୁହା ବୁହି ସବୁ ଟାଇପ୍ର କାମ କରୁଛେ।
ଛୁଆର ଦାୟିତ୍ୱ ସବୁ।
ସବୁ ତୁଲେଇକି ବି ମାନେ ବ୍ଲଗ୍ ଭିଡ଼ିଓଟା ମୁଁ ଗୋଟେ ଟାଇମିଂ ରଖିଥିଲି, 8ଟା ରଖିଥିଲି।
ସୋ ସେ ଟାଇମ୍ଟା ମୋର 3 ଦିନ ଲଗାତାର 3 ଦିନ ମୋର ଟିକେ ମାନେ ଏପଟ ସେପଟ ହେଇଗଲା, ମାନେ ସନ୍ଧ୍ୟା 4ଟା, 5ଟା, 6ଟା, କେତେବେଳେ ଛାଡ଼ିଲି ମୋର ବି ଠିକ୍ ନାହିଁ। ସୋ 3 ଦିନ
ସେଦିନ ଦୋକାନ ସାମାନ ସରିଗଲେ ଦୋକାନ ସାମାନ ଆଣିବା ପାଇଁ ଯାଉଛ।
ସୋ ସବୁ ମ୍ୟାନେଜ୍ କରିକି ବ୍ଲଗ୍ ଭିଡ଼ିଓ ବି ବନାଉଛି। ତ ଆପଣମାନେ ବି ଟିକେ ସହଯୋଗ କରିବେ ବୋଲିକି। ସୋ ଦେଖିଲା ବେଳକୁ ମୋର ସବୁ ସବସ୍କ୍ରାଇବର କାହିଁ ପଳେଇ ଯାଉଛନ୍ତି ଦୂରକୁ ଦୂରକୁ, ମାନେ ମୋର ଭିଡ଼ିଓ କାହିଁ ଆଉ ଦେଖୁନାହାନ୍ତି, କିସ ଆଉ କରିବା କୁହ? ସୋ ଏତେ ସବୁ ମ୍ୟାନେଜ୍ କରିକି ଯେମାନେ ଜାଣିଥିବେ ଯେ ଏତେ ସବୁ କାମ କରିକି ବ୍ଲଗ୍ଟା ବନେଇବା କେତେ କଷ୍ଟ, ଏଡ଼ିଟ୍ ଫେଡ଼ିଟ୍ କରିକି ଅପଲୋଡ଼ ପାଇଁ, ଅପଲୋଡ଼ କରିବା ପାଇଁ କେତେ କଷ୍ଟ। ସୋ ହେଲେ ବି ମୁଁ ମାନେ ଟ୍ରାଏ କରୁଛି, ତ ହେଲେ ବି କିନ୍ତୁ ଆମର ଭ୍ୟୁଜ୍ ଫ୍ୟୁଜ୍ ସବୁ ଡାଉନ୍ ହେଇଯାଉଛି। କିସ କରିବା କୁହ? ମାନେ ୟା ପରେ ଆମର ବ୍ଲଗ୍ ହିଁ କରବାନି ବୋଧେ ଆଉ, ନହେଲେ ଆଉ କିସ କରିବା? ବ୍ଲଗ୍ ଫ୍ଲଗ୍ ମାନେ ଗୋଟେ ଆମର ଇଏ ଥିଲା ଯେ ଆଶା ଥିଲା କେବେ କେମିତି ଭ୍ୟୁ ଫ୍ୟୁ ବଢ଼ିବ, ଇଏ ହେବ ସିଏ ହେବ, ଟିକେ ଆଶା ଥିଲା ଟିକେ। ତ ବ୍ଲଗ୍ ହିଁ ସେଟା ଆମର ଭ୍ୟୁ ହିଁ ଡାଉନ୍ ହେଇଯାଉଛି। 70, 80, 90, 100, କେଠି ଥିଲା 500, 600, 1K, 2K, ଆମର 3K, 4K ପହଞ୍ଚି ଯାଉଥିଲା, ସେଠି 100, 150, 90। ଆଜକା ବ୍ଲଗ୍ଟା ତ 70 ଯାଇଛି କହିଲେ ଆପଣମାନେ ହସିବେ। ସୋ କିଏ ଆଉ କରବା କଣ୍ଟେଣ୍ଟ ନା ଦୁରିଆ ଦୁରିଆ ଜାଗା ବୁଲିବା ପାଇଁ ଗଲେ ବି ନା ହବ ଯେ, ମାନେ ହେଲା ଟିକେ
ସମସ୍ତେ ସର୍ଟ ଅଛି ସବୁ ବହୁତ ଖରାପ।
ପରିସ୍ଥିତି ଖରାପ ଆଉ ତେଣୁ କରିକି ଯାଇପାରୁନୁ। ନହେଲେ ବୁଲିବା ପାଇଁ ବି ତ ଯାଇଥାନ୍ତୁ ବୋଲିକି ଭାବୁଥିଲୁ ଯେ ଆମର ଭ୍ୟୁଜ୍ ପାଖରୁ ଡାଉନ୍ ହେଇଯାଇଛି, ତ ସେ ପାଖରୁ ମୁଁ ଭାବିଥିଲି ବୁଲିବା ପାଇଁ ବି ଯାଇଥାନ୍ତୁ ବୋଲିକି, ତ ପରିସ୍ଥିତି ବି ଟିକେ ଖରାପ। ସୋ ଆଜିକା ଭିଡ଼ିଓ ତ ମାନେ ମୋର ମୁଣ୍ଡ ହିଁ ଖରାପ କରିଦେଲା, ମାନେ ହ୍ୟାଙ୍ଗ କରିଦେଲା। କିସ କରିବି, ମାନେ ଭିଡ଼ିଓ କାହିଁ ହଁ ବନଉଛି, ସେଭ୍ ହେଇଯାଉଛି ଗୋଟେ ଅଲଗା କଥା, ଭିଡ଼ିଓଟା ହିଁ ମାନେ 2-3 ଥର କାନ୍ତର ବନେଇଲି। ସୋ ଏଟା ଆମର 4 ନମ୍ବର କାନ୍ତର ମୁଁ ବନଉଛି। ସୋ କି ହେବ କେଜାଣି, ଭିଡ଼ିଓଟା ବି ଏଟା ବି ସେଭ୍ ହେଉଛି ହେବ କି ନାହିଁ ମୁଁ ସେଟା ବି ମୁଁ କହିପାରିବିନି। ମାନେ ସକାଳୁ କରିକି ଏଇ ଭିଡ଼ିଓଟା ମୁଁ ସକାଳୁ କରିକି ଯେତେବେଳେ ମାନେ ମୁଁ ସେପଟେ ଆଳୁ ତୋଳୁଥିଲି, ମାନେ ଖୋଳୁଥିଲି ଜେଜେମା ସହିତ ମିଶିକି, ଆଉ ସେତେବେଳେ ଯାଇକି ମୁଁ ଭିଡ଼ିଓଟା ବନେଇଥିଲି। ତ ସେ ଭିଡ଼ିଓଟା ବି ସେଭ୍ ହେଲାନି, କିସ ହେଲା କେଜାଣି, ଏମିତି ସବୁ ପ୍ରୋବ୍ଲେମ୍।
ମୋ ଭାଗ୍ୟରେ ହିଁ ନାହିଁ।
କିଏ ଆଉ କରବା କୁହ? କିସ କଲେ ଆମକୁ ମାନେ ପୂର୍ବ ଭଳି ଆମକୁ ଟିକେ ସପୋର୍ଟ କରନ୍ତୁ, କିସ ଆଉ କରିବାକୁ ଆପଣମାନେ ହିଁ ଆମକୁ ଟିକେ ସାହାଯ୍ୟ କରନ୍ତୁ ଯେ କେମିତି କିସ କଲେ ଆମର ପୂର୍ବ ପରି ଭ୍ୟୁ।
ଯାହାର ଅଛି ଦେଖ ତାଙ୍କର ବି ବହୁତ, ଆଉ ଯାହାର ନାହିଁ ତାର କିଛି ନାହିଁ, ଆଉ ତାର କିଛି ନାହିଁ ଭିଉ ବି
ହଁ, ଯାହାର ଅଛି, ଯାହାର ସବୁ କିଛି ଅଛି, ତାର ସବୁ ଭ୍ୟୁ ଠିକ୍ ଚାଲିଛି।
ଠିକ ଅଛି, ଆଉ ଯାହାର ନାହିଁ।
ଯେ ଶଳାର କିଛି ନାହିଁ, ସେ ଶଳା କେତେ କଷ୍ଟ ପାଇକି ଭିଡ଼ିଓ ଗୋଟେ ବନଉଛି, ସପୋର୍ଟ ମିଳିବା କଥା, ଆମଠୁ ସପୋର୍ଟ କିଛି ନାହିଁ। ଲୋକମାନେ ଦୂରକୁ ଦୂରକୁ ପଳାଉଛନ୍ତି। ଆଉ କିସ ଆଉ କରିବା କୁହ? ନା ମୁଣ୍ଡ ପିଟିଦା ନା ମୁଣ୍ଡ କାଟିଦା, କିସ କରିବା କୁହ?
ଏଇଟା ଆମର ଏକମାତ୍ର ସାହାରା ଥିଲା, ଏ ସାହାରା ବି ଯାଉଛି।
କିଛି ଇଏ ନାହିଁ। ସୋ ତେଣୁ କରିକି ମୁଁ ଥରେ ଥରେ ମୋର ମୁଣ୍ଡ କାମ ଦିଏନି, ମାନେ ୟୁଟୁବ କରିବି ନା ଦୋକାନ କରିବି।
ଆଉ ଦୋକାନରେ ମନ ଦେଲେ ଏପଟେ
ଦୋକାନରେ ମନ ଦେଲେ ଏପଟେ ହେଉନି, ଏପଟେ ମନ ଦେଲେ ସେପଟେ ହେଉନି, ତ କିସ କରିବି କୁହ?
ମୁଁ ଭାବୁଛି
ଆଉ ମୁଁ ଅଧିକାଂଶ ମୁଁ ମାନେ ଥରେ ମୁଁ ପଚାରିଥିଲି ୟୁଟୁବ କରିବି ନା ଦୋକାନ କରିବି, ଅଧିକାଂଶ ଭାଇ କହିଲେ ଦୁଇଟା ଯାକ କର। ସୋ ଭାଇ ଦୁଇଟା ଯାକ ତ କଲା ବେଳକୁ ମ୍ୟାନେଜ୍ ହିଁ ହେଉନି, ଟାଇମ୍ ହିଁ ମାନେ ମୋର ହେଉନି, ଟାଇମ୍ ମାନେ ମେକଅପ୍ କରିକି ହେଉନି, ଏପଟେ କଲେ ସେପଟେ ହେଉନି, ସେପଟେ କଲେ ଏପଟେ ହେଉନି, ତ କିସ ସବୁ କରିବି କୁହ? ନହେଲେ ଗୋଟେ ଯେଟା ହେଲେ ଛାଡ଼ିବା ପାଇଁ ପଡ଼ିବ, ୟୁଟୁବ ଅର୍ ଦୋକାନ।
ଦୋକାନ ତ କେବେ ଛାଡ଼ି ହବନି, କାରଣ ଦୋକାନଟା ଆମର ଜୀବନ, ସବୁ କିଛି ଖାଇବା ଦେବା ସବୁ ହଉଛି, ଦୋକାନଟାରେ।
ଖାଇବା ପିଇବା ସବୁ କିଛି ଆମର ମାଖାମାଖି ତେଲ ଫେଲ ମାଖାମାଖି ଖାଇବା ପିଇବା ସବୁ ସେ ଦୋକାନରୁ ହିଁ ଆସୁଛି।
ମାନେ ଆମର ତ ସେମିତି କିଛି ରୋଜଗାର ନୁହେଁ ଯେ ଆମେ ଅଲଗା ଆଡ଼ୁ ବାହାର କରି ନେଇ ଆସ, ସେଇ ଦୋକାନରୁ ସବୁ କିଛି।
କି ଆଉ କରିବା, ହେଲା କିଛି ମାନେ ମାଇଣ୍ଡଟା ମୋର କାମ ହିଁ ଦେଉନି। ତ ଏତିକି ଲମ୍ବା ବି ମୁଁ ଏ ଭିଡ଼ିଓଟା ବନେଇଲି, ସୋ ଏ ଭିଡ଼ିଓଟା ବି ସେଭ୍ ହେଇପାରେ କି ନ ହେଇପାରେ, ଏଟା ବି କିଛି ଗ୍ୟାରେଣ୍ଟି ନାହିଁ। ସେ ଆଗ ଭିଡ଼ିଓ ଭଳିଆ ବି ଯଦି ଏଟା ବି କଟିଯିବ ତାହେଲେ ଗଲା। ଏତେ ଲମ୍ବା ବନେଇକି 8 ମିନିଟ୍ କି 9 ମିନିଟ୍ କାନ୍ତର ମୁଁ ଭିଡ଼ିଓଟା ବନେଇଲି, ଯଦି ଭାଇ ସେଭ୍ ହିଁ ହେବନି ଆଉ କିସ ମୁଁ କରିବି କୁହ? ମାନେ ସକାଳ ପାଖରୁ ସେଇଟା ହିଁ ଟ୍ରାଏ କରୁଛି, ମାନେ 3-4ଟା ବ୍ଲଗ୍, 3-4ଟା ତ ନାହିଁ, ଗୋଟେ ବ୍ଲଗ୍ ହିଁ ମୁଁ ବନଉଥିଲି 8-10 ମିନିଟ୍ର କାନ୍ତର ମୁଁ ବନେଇ ବି ସାରିଥିଲି, ତ ସେ ଭିଡ଼ିଓଟା ବି ଗଲା। ଏମିତି ଟାଇପ୍ର ମୋର ଟେନସନ୍, କାଫି ସାରା ଟେନସନ୍, ଇଏ କର ସିଏ କର, ଦୋକାନ କାମ କର, ଘର କାମ କର, ପାଣି ଦିଅ, ଇଏ କର, ୟୁଟୁବ କର, ମାନେ ଟେନସନ୍ ହିଁ ଟେନସନ୍।
ଥଣ୍ଡା ଧରିଛି।
ସୋ କିଏ ଆଉ କରବା, ମୋତେ ଟିକେ ମାନେ ମୁଣ୍ଡ ହିଁ କାମ କରୁନି ଥରେ ଥରେ ଲେଖା। ମାନେ ଏମିତି ଇଚ୍ଛା ହେଉଛି କୁଆଡ଼େ ଗୋଟେ ପଳେଇବି ଘର ଛାଡ଼ିକି, ସତରେ ଘରେ ବି ରହିତେ ଇଚ୍ଛା ହଉନି ଆଉ। ଭ୍ୟୁଜ୍ ଯେ ପାଖରୁ ଡାଉନ୍ ହେଇଯାଇଛି ମୋର ୟୁଟ୍ୟୁବରେ, ମୋର ମୁଣ୍ଡ ହିଁ କାମ ଦେଉନି, କିସ କରିବି କିସ ନାହିଁ, କିଛି ମାନେ ବୁଦ୍ଧି ପାଉନି କିସ କରିବି। ତ ଆପଣମାନେ କମେଣ୍ଟ କରିକି ଜଣେଇବେ ଯେ କିସ କରିବି, ୟୁଟୁବ ଛାଡ଼ିବି ନା ଦୋକାନ ଛାଡ଼ିବି, କେଟା ଛାଡ଼ିବି, ଆପଣମାନେ କମେଣ୍ଟ କରିକି ଜଣେଇବେ। ସୋ ଭାଇ ଏଇଟା ହେଉଛି ଆମର ଲାଷ୍ଟ ଇଏ ମାନେ ଭ୍ୟୁଜ୍ ଫ୍ୟୁଜ୍ ସବୁ ଡାଉନ୍ ହେଇଯାଇଛି।
ସବୁ ତ ଡାଉନ ହେଇଯାଇଛି, ରଖେଇକିରି କଣ ହବ?
ଆଉ କରିକି ବି କିଛି ଲାଭ ନାହିଁ।
କିଛି ଲାଭ ନାହିଁ। ଯାହାକୁ ଦଉଛନ୍ତି ଭଗବାନ ଉପରବାଲା ସେଟା ଛପର ଫାଡ଼ି।
ସେ ଉପର ବାଲେ ବି ବହୁତ ଇଏ, ଯେଉଁମାନେ କଷ୍ଟ ବେଶୀ ପାଉଛନ୍ତି ସେମାନଙ୍କୁ ହିଁ ଆଉ ଆହୁରି କଷ୍ଟ ଦିଅନ୍ତି। ଯେଉଁମାନେ ସେଲାକେ ହସ ଖୁସିରେ ଅଛନ୍ତି ତାକୁ କଷ୍ଟ କେତେବେଳେ ଦେବେନି, ତାଙ୍କୁ ଆହୁରି ସୁଖ ଦେଇ ଦେଇ ଚାଲିବେ ହେଲା। ଆଉ ଯେଉଁମାନେ ଏକରେ କଷ୍ଟ ପାଉଛନ୍, ଆହୁରି କଷ୍ଟ ନିଅ, ତୁମେ ସମ୍ଭାଳି ପାରୁଛ, ଆହୁରି କଷ୍ଟ ନିଅ, ତୁମେ ସହିପାରୁଛ ନା, କଷ୍ଟ ସହିପାରୁଛ, ଆହୁରି ସୁହ, ଏତେ କଷ୍ଟ ସହିପାରୁଛ। ତ ସେଇ ଟାଇପ୍ର କଥା। ଯେଉଁମାନେ ହସ ଖୁସିରେ ଅଛନ୍ତି ଆହୁରି ହସ ଖୁସି ଦେଖିଲେ, ଇଣ୍ଡିକା ଗୋଟେ କିଣିଲେ ବାସ୍ ଆହୁରି ପଇସା ଦେଇ ଦେଉଛନ୍ତି ତାଙ୍କର, ଆହୁରି ଭଲ ଭଲ କିଣ। ମୋବାଇଲ କିଣିଲ 10,000 ବାଲା କିଣିଲ, 20,000 ବାଲା କିଣିଲ, ଆହୁରି ପଇସା ଦେଇଦେବେ, ନିଅ ଲକ୍ଷେ 2 ଲକ୍ଷ ବାଲା ମୋବାଇଲ ନେଉଛ ନିଅ, କେତେ ପଇସା ନେବ। ଆଉ ଶଳା ଯେ ଗରିବ ସେ ସେଇ ଗରିବରେ ହିଁ ରହିଲା ମରଲା। ସେ କର କୁହ। ସୋ ଚାଲ,
ଆମେ କଷ୍ଟ ସହି ପାରବା, ସେମାନେ ପାରବେନି।
ଚାଲ, ଯେତେ କଷ୍ଟ ହେଉଛି ଆଉ ଦେଖାଯାଉ, ନହେଲେ ୟୁଟ୍ୟୁବଟା ହିଁ ଛାଡ଼ିଦେବା, ଯେମିତି ଥିଲା ଆଗରୁ ହିଁ ସେମିତି ହିଁ ଚଲେଇବା ଦୋକାନରେ, ଆଉ ଯେମିତି ଖାଉଥିଲେ ପିଉଥିଲେ ସେମିତି ରହୁଥିଲେ ଆଉ
ଜୀବନ ସାରା ସେମିତି ରହିବ ଆଉ।
ବାସ୍ ୟୁଟ୍ୟୁବଟା ହିଁ ଛାଡ଼ିଦେବା। ଏଇଟା ଥିଲା ବାସ୍, ଟେନସନ୍ ଅଧିକା ହେଇଯାଉଛି, ନହେଲେ କିଛି ନାହିଁ ହେଲା, ଟେନସନ୍ଟା ଅଧିକା ହେଇଯାଉଛି ମୋର।
ଭିଉ ନାହିଁ କିଛି ନାହିଁ।
ଭିଉ ନାହିଁ କିଛି ନାହିଁ, ଏକରେ ଏଡ଼ିଟ୍ ଫେଡ଼ିଟ୍ କର, ଇଏ କର ସିଏ କର, ଅଖିଆ ଅପିଆ ଅନିଦ୍ରା, ଶଳା ରାତି ଗେଟ୍ ଗୋଟେ ଦୁଇଟା ଏଡ଼ିଟ୍ କରତେ କରତେ ପଡ଼ୁଛି। ଯଦି ବି ମୁଁ 9ଟା 10ଟା ବେଳକୁ ଶୋଇଯାଇ କେଦିନ ଏ ବ୍ଲଗ୍ ଏଡ଼ିଟ୍ କରିନଥାଏ, ରାତି 3ଟା 4ଟା ବେଳକୁ ଉଠିକି ସକାଳ ତକ ପୁରା ଏଡ଼ିଟ୍ କରିକି ସାରିକି ସେଟାକୁ ଥମ୍ବନେଲ୍ ଫମ୍ବନେଲ୍ ସବୁ ବନେଇକି ସବୁ ରେଡ଼ି କରିଥାଏ। ଶଳା ଅଖିଆ ଅପିଆ ଅନିଦ୍ରା ସବୁ କିଛି କରିକି ଦେଖିଲା ବେଳକୁ ଭ୍ୟୁଜ୍ ହିଁ ଆସୁନି, ତ କିସ ଆଉ କରିବା କୁହ? ୟୁଟ୍ୟୁବ୍ ହିଁ ଛାଡ଼ିଦେବା, ଆଉ କିସ ଭାଗ୍ୟରେ ହିଁ ନାହିଁ ଆଉ କହିଲେ ଆଉ କିସ କରିବା। କଷ୍ଟ ତ କରାହେଉଛି ହେଲେ ବି ହଉନି, ଆଉ କିସ କରା, ଭାଗ୍ୟ ହିଁ ଖରାପ ଆମର ଭାଗ୍ୟରେ ହିଁ ନାହିଁ। ତ ଚାଲ ଆମର ଆଉ କିସ, ବର୍ତ୍ତମାନ ନିତିଦିନିଆ କାମ ଯାହା ସବୁ କରେ ସେ ସବୁ କରିବା ପାଇଁ କି ତାର ଯିବ ବର୍ତ୍ତମାନ ରୋଷେଇ କରିବ, ମୁଁ ମୋର ପାଡ଼ିରେ ପାଣି ଦେଉଛି ବାପା ସହିତ ମିଶିକି। ତ ଚାଲ ବର୍ତ୍ତମାନ ପାଣି ହିଁ ଦେବା, ଆଉ କିସ କରିବା, ଆଉ ଥମର ଭାଗ୍ୟରେ ତ କିଛି ନାହିଁ, ତ ଚାଲ ସେଇଟା ହିଁ କରା।
ଆମର ତ ଡେଲି ଆମେ ଯେ ଆରାମସେ ବସିକରି ଖାଇବା ସେଟା ନାହିଁ।
ତ ଚାଲ ବର୍ତ୍ତମାନ ଯାଇକି ଆମର ବାଡ଼ିରେ ପାଣି ଦେଇଦେବା। ପାଣି ଦେଇ ବର୍ତ୍ତମାନ ସରିଗଲାଣି, ମେଘ ବି କରୁଥିଲା, ଆଉ ବର୍ତ୍ତମାନ ମେଘ ବି ଛାଡ଼ି ବି ଗଲାଣି। ବର୍ଷା ତ ବୋଲିକି ପାଣି ବହୁନଥିଲା ବାପା ସହିତ ମିଶିକି, ବର୍ଷା ତ ହେଲାନି, ଆଉ କିସ କରା, ପାଣି ହିଁ ବହିତେ ପଡ଼ିବ। ଆଉ ଏପଟେ ଦିଆ ସରି ବି ଗଲାଣି, ଆମ ଶାଗ ବାଡ଼ିରେ ପୁରା ଦିଆ ସରି ବି ଗଲାଣି, ସେପଟେ ବି ଦିଆ ସରିଗଲାଣି। ଏପଟେ ମୁଁ ଥରେ ଦୁଇଥର ଦୁଇ ତିନି ଲାଇନ୍ ଦେଇଥିଲି, ଏପଟେ ବି ସରିଗଲାଣି ବର୍ତ୍ତମାନ, ଏଗୁଡ଼ା ବର୍ତ୍ତମାନ ସରିଗଲାଣି। ଆଉ ଏଇଠି ଆମର କିସ ପଡ଼ିଛି ଏଇଠି, ଏଇଟା କି ପକେଇଛ ବାପା? ବାଇଗଣ ଚାରା, ବାଇଗଣ ଚାରା ଦେଇଛନ୍ତି ସେଇଠି ବାପା, ବାଇଗଣ ଚାରା, ବାଇଗଣ ଗୁଡ଼ାକ ଏଇଠି ଲଗେଇ ଦେବ। ଏଇ ଆମର ଭେଣ୍ଡି ମଝିରେ ମଝିରେ ବୋଧେ ଲଗେଇ ଦିଆହବ, ଯେଠି ଫଙ୍କା ଫଙ୍କା ଅଛି ସେଇଠି ଲଗେଇ ଦିଆହବ। ତାର ପଛରେ ଆସୁଛି ରୀତି ବାବା। ବର୍ତ୍ତମାନ ଏପଟେ ମୁଁ ବାଲ୍ଟିରେ ବହି ବହିକି ଦେଉଥିଲି, ସେପଟରୁ ବହୁଥିଲି, ଯେଉଁ ଆମର ଗୋଟେ ଗଗରାଟା ଅଛି ବଡ଼ ଗଗରାଟା, ତ ସେଠାରେ ବହି ବହିକି ଯେତେବେଳେ ଦେଉଥିଲି ମୋ ହାତ ପୁରା ପେନ୍ କଲା, ଡାହାଣ ହାତଟା ପୁରା ପେନ୍ କଲା। ଏଗୁଡ଼ା ଦିଆ ହେଇନି ତ ପ୍ରବଳ ପେନ୍ କଲା ବେଳକୁ ଦୂରିଆ ହେଉଛି ନା ସେପଟ ରାସ୍ତା, ସେପଟ ଆମର ଦୋକାନ ସାମ୍ନାରୁ ପୁରା ବାଡ଼ି ପଟ ପାଇଁ ପଡ଼ୁଥିଲା ବହୁତ ଦୂରିଆରୁ, ତ ତେଣୁ କରିକି ବହୁତ ପେନ୍ ହେଉଥିଲା ବେଳକୁ ମୁଁ ଆଉ ସେପଟରୁ ଆଉ ବହିଲିନି ହେଲା। ସେଇଠୁ ଆମର ପୋଖରୀରୁ ବୋହି ବୋହିକି ଦେଉଥିଲି। ସୋ ଦେଖାଯାଉ, ଗୁଡ଼ଗୁଡ଼ି ଫୁଡ଼ଗୁଡ଼ି ମାରୁଛି, ମେଘ ବି ଅଛି ହାଲକା ଫୁଲକା।
ବହୁତ ଭରାରି ଗୁଡ଼ଗୁଡ଼ି ମାରିଲେ
ରୀତି ବାବା ଗୋଟେ ମଜା କଥା, ରୀତି ବାବା ଗୋଟେ ଘଡ଼ଘଡ଼ି ମାରିଲେ ସେ ବହୁତ ଡରେ।
ଆଉ
ଆଉ ଯୋଉ ଉଡ଼ା କଳ ଗୁଡ଼ା ଉଡ଼େନି ନା, ତ ସେଗୁଡ଼ାରେ ବି ସାଉଣ୍ଡ ଯଦି ପାଇବ ବହୁତ ଡରେ ସେ ରୀତି ବାବା ଆମର, କିସ ହୁଏ କେଜାଣି। ତ ବର୍ତ୍ତମାନ ଚାଲନ୍ତୁ, ଦୁଃଖ ଭିତରେ ଟିକେ ଖୁସି ବି ଲାଗିଲା। ଆଉ ବହୁତ ମାନେ ଦୁଃଖ ମାନେ କୁହନି ଫ୍ରେଣ୍ଡସ୍, ଆମର ଭାଗ୍ୟ ନାହିଁ ବହୁତ ଦୁଃଖ।
ଏଇଗୁଡ଼ା ଦେଖିଲେ ଆମର ଜୀବନରୁ ସବୁ କିଛି ନା ଖୁସି ଲାଗେ।
ବାବୁଲ ନା କିସଟା କିସ ଆଉ କରବା, ଦେଖାଯାଉ କିସ ଆଉ କରବା। ବ୍ଲଗ୍ ମାନେ ୟୁଟୁବ ହିଁ ଛାଡ଼ିଦେବା ନହେଲେ ଆଉ ନା, ୟୁଟୁବ ହିଁ ଛାଡ଼ିଦେବା ବେଟର୍ ହବ। ମାନେ ଟେନସନ୍ ଭାଇ, ଏତେ ଦୋକାନ ଟେନସନ୍, ଘର ଟେନସନ୍, ଫେର ଗୋଟେ ବାଡ଼ି ଟେନସନ୍, ଫେର ୟୁଟୁବ ଟେନସନ୍, ଏତେ ଟେନସନ୍ ଭାଇ ନେଇ ହେବନି। ମଣିଷ ଜୀବନରେ କେତେ ଟେନସନ୍ ନେବ କୁହ? ଟେନସନ୍ ନେଲା ବେଳକୁ ମୋର ମୁଣ୍ଡ କାମ ଦେଉନି, ହ୍ୟାଙ୍ଗ ହେଇଯାଉଛି ମୋ ମୋବାଇଲ ଯେମିତି ହ୍ୟାଙ୍ଗ ହେଉଛି, ମୋର ମୁଣ୍ଡ ବି ସେମିତି ହ୍ୟାଙ୍ଗ ହେଇଯାଉଛି, କିଛି କାମ କରୁନି, କି କରିବି କି ନାହିଁ କିଛି ବୁଝିପାରୁନି। ସତରେ ମୁଁ ଆପଣମାନେ ବିଶ୍ୱାସ କରିବେନି, ମାନେ ମୋର ଏମିତି ଟାଇପ୍ର ମୁଣ୍ଡଟା ହେଇଯାଇଛି ହ୍ୟାଙ୍ଗ ଯେ ମୁଁ ନିଜର ପକେଟରେ ଥିବ ମୋ ମାନେ ଚାବି ଫାବି, କିନ୍ତୁ ଗୋଟେ ସାରା ଖୋଜି ହେଉଥିବି, କିସ ହୁଏ କେଜାଣି ମୁଁ ପୁରା ଭୁଲିଯାଏ, ଏତେ ଟାଇପ୍ର ମୋର ମୋବାଇଲ ହ୍ୟାଙ୍ଗ, ସରି ମୋର ମୁଣ୍ଡ ହ୍ୟାଙ୍ଗ ହେଇ ମାନେ ପକେଟରେ ରଖିଥିବି ମାନେ ଚାବି, ଗାଡ଼ି ଚାବି କି ଅନ୍ୟ କିଛି ଚାବି, ଦୋକାନ ଚାବି ଦିନେ ରଖିଦେଇଛି ପକେଟରେ, ଦୁନିଆ ସାରା ଖୋଜୁଛି ଦୋକାନ ଖୋଲି ବୋଲି, କିଆଡ଼େ ଗଲା କିଆଡ଼େ ଗଲା ଚାବି କିଆଡ଼େ ଗଲା, ଖୋଜିକି ଦେଖିଲା ବେଳକୁ ମାନେ ଅଧଘଣ୍ଟା ଘଣ୍ଟେ ପାଖାପାଖି ଖୋଜିଲି, କିନ୍ତୁ ପକେଟରେ ଦେଖିଲା ବେଳକୁ ଥିଲା ଚାବି, ଗାଡ଼ି ଚାବି ଦିନେ ସେମିତି ହେଇଥିଲା।
ପକେଟରେ ପୁରେଇ ଦେଇଛେ, ବାଁ ହାତରେ ନା ଡାହାଣ ହାତରେ ପୁରେଇ ଦେଲେ କିଛି ସେମିତି ବାଁ ହାତ ଡାହାଣ ହାତ ସେମିତି କିଛି ମତଲବ ନାହିଁ ଯେ ବାଁ ହାତରେ ରଖିଲେ ଭୁଲିଯାଏ। ମୁଁ ଡାହାଣ ହାତରେ ରଖିଲେ ବି ମୁଁ ଭୁଲିଯାଏ। କେଠି ରଖିଯାଏ କିଏ ନାହିଁ, କିଛି ଖୋଜି ଖୋଜିକି ପାଉଥାଏନି, ସେମିତି ହୁଏ ମୋର। ମାନେ ଏତେ ଟାଇପ୍ର ହ୍ୟାଙ୍ଗ, ଏତେ ଟେନସନ୍ ନେଲେ, ପ୍ରେସର୍ ଦେଲେ ମୁଣ୍ଡଟା କିସ ହେବ? ମୁଣ୍ଡ ମୋର କେତେବେଳେ ଫ୍ରି ନାହିଁ।
ତ ଖାଇବା ପିଇବା ବି ଠିକ୍ ନାହିଁ।
ଆଉ ମଣିଷଟା ମଣିଷ ହେଇକି ରହିବ ତ। ତେଣୁ କରିକି ବେଟର୍ ହେବ ୟୁଟ୍ୟୁବଟା ଛାଡ଼ିଦେଲେ ହିଁ ବେଟର୍ ହେବ। ସେଟା ଏତେ ଟେନସନ୍ ନେଇ ହେବନି, ସତ କଥା। ଘର ଟେନସନ୍, ଦୋକାନ ଟେନସନ୍, ବାଡ଼ି ବଡ଼ ଟେନସନ୍, ଡେଲି ଟେନସନ୍। ମାନେ ସନ୍ଧ୍ୟାବେଳେ ପାଣି ଦିଅ, ଇଏ କର, ସିଏ କର, ପାଣି ପିଅ, ଇଏ କର, ସିଏ କର, ସକାଳେ ହେଲା
କାମ ବି ନୁହଁ ଯେ ଆଗରେ ଆଣିଦେଲ ଢାଳିଦେଲ।
ସକାଳରେ ଦୋକାନ ଖୋଲ, ଇଏ କର, ସିଏ କର, ଫେର ଜିନିଷ ବନାଅ, ଇଏ କର, ସିଏ କର। ସେଇ ଭିତରେ ଭିତରେ ୟୁଟ୍ୟୁବକୁ ବି ଚଲାଉଥାଅ, ବ୍ଲଗ୍ ଭିଡ଼ିଓ ଛାଡ଼, ଇଏ କର, ସିଏ କର, ଥମ୍ବନେଲ୍ ବନାଅ, ଇଏ କର। ଯଦି ବି ରାତି ରାତି କେଠି କେଦିନ କରିପାରିଥାଏନି, ଶୋଇ ପଡ଼ିଥାଏ କି କିସ କରିଥାଏ, ଅଧା ରାତିରେ ବି ଉଠି ପାରିଥାଏନି। ସବୁଦିନ ତ ସମାନ ନାହିଁ। ମୁଁ ବି ତ ମଣିଷଟା ହେଲା। ଆଉ ମୋର ମାନେ ମୋର ବି ନିଦ ଫିଦ ଅଛି। ଆଉ ଶୋଇବିନି ବୋଲି କେତେ ଶୋଇବିନି କୁହନା? ଡେଲି ଡେଲି କଲାବେଳକୁ ଭାଇ ମାନେ ଟେନସନ୍ ହେଇଯାଏ ବହୁତ ସତରେ। ଏମିତିରେ ବି ମୁଁ ରାତି 12ଟା 1 ଡେଲି ଶୋଉଛି, ଆପଣମାନେ ବିଶ୍ୱାସ କରିବେନି। ଗୋଟେ ଦୁଇଟା ଶୋଇଲା ବେଳକୁ 6ଟା ବେଳକୁ, 6ଟା କି 5:30, 6ଟାରେ ଉଠୁଛି। 5 ଘଣ୍ଟା କି 5 ଘଣ୍ଟା 6 ଘଣ୍ଟା ଶୋଉଛି, ସେତିକି। ଦିନ ସାରା ଶୁଆ ଶୋଇ ନାହିଁ, କିଛି ନାହିଁ, ଖାଲି ଏପଟ କର, ସେପଟ କର, ଦୋକାନ କର, ଇଏ କର, ସେ କର, ଦୁନିଆ ବହୁତ ଟେନସନ୍। କିସ କରିବି କୁହ? ଆପଣମାନେ ହିଁ କମେଣ୍ଟ କରିକି ଜଣାଇବେ, ଆମେ କିସ କରିବା? ୟୁଟ୍ୟୁବ୍ ଛାଡ଼ବା ନା ଦୋକାନ ଛାଡ଼ବା ନା ଦୁଇଟା ଯାକ କରିବା? ଭାଇ, ଦୁଇଟା ଯାକ କଲା ବେଳକୁ ସମ୍ଭବ ନାହିଁ, ଦୁଇଟା ଯାକ କଲା ବେଳକୁ ସମ୍ଭବ ହେଉନି। ଟାଇମ୍ ଏପଟ ସେପଟ ହେଉଛି। ଆପଣମାନଙ୍କର ମାନେ କିସ କହିବି, ଆପଣମାନେ ହିଁ ସପୋର୍ଟ କରୁନା। ଦୁଇଟା ଯାକ ତ କରିବି, ମୋର କିଛି ନାହିଁ। ଟାଇମ୍ ବାକି ଟାଇମ୍ ଏପଟ ସେପଟ ହେଇଯିବ ଦିନେ ଦିନ। ସବୁଦିନ ଭାଇ 5ଟା ଆଙ୍ଗି ସମାନ ନାହିଁ। ମୁଁ ଦୁଇଟା ତିନିଟା କାମ କରୁଛି ଆଉ ସବୁଦିନ ମ୍ୟାନେଜ୍ କରିକି ଟ୍ରାଏ କରୁଛି ମୁଁ ସେଇ ଗୋଟେ ଟାଇମ୍ରେ ଅପଲୋଡ଼ ଦେବା ପାଇଁ, କିନ୍ତୁ ସବୁଦିନ ହେଉନି। ଆଉ ଯେହେତୁ ଆମର ଭ୍ୟୁଜ୍ଟା ଦେଖିନିଅନ୍ତୁ, ଭ୍ୟୁଜ୍ କିଛି ଦିନ ହେଲା ଆମର ଡାଉନ୍ ଚାଲିଛି, ସେଇ ହେତୁ ଟାଇମ୍ ଆମର ଏପଟ ସେପଟ ହେଇଗଲା। ସବୁଦିନ ଆମର ସକାଳ 8ରୁ ବ୍ଲଗ୍ ଆସୁଥିଲା, ଠିକ୍ ଚାଲିଥିଲା, ଭ୍ୟୁ ସବୁ ଠିକ୍ ଚାଲିଥିଲା ହେଲା। ତ ସେ 3 ଦିନ ଯେଉଁ ମୁଁ ଲଗାତାର 3 ଦିନ ଆମର ଯେଉଁ ଭିଡ଼ିଓଟା ଆମର ଟିକେ ଡେରି ହେଇଗଲା ଛାଡ଼ାରେ, ତ ସେଦିନ ପାଖରୁ ମୋର ଭ୍ୟୁଜ୍, ମୁଁ ବି ମାନେ ନୋଟିସ୍ କରୁଛି, ସେଦିନ ପାଖରୁ ମୋର ଭ୍ୟୁଜ୍ ଡାଉନ୍ ହେଇଯାଇଛି, ଆଉ ଭ୍ୟୁଜ୍ ଆସୁନି ଆଗ ଭଳିଆ। କିସ କରିବା କୁହ? ଏକରେ ୟୁଟ୍ୟୁବ୍ ଛାଡ଼ବା, ଦୁଇରେ ନହେଲେ ଦୋକାନ ଛାଡ଼ବା, କେଟା କରିବା କୁହ? ଆପଣମାନେ ବି କମେଣ୍ଟ କରିକି ଜଣେଇବେ। ସୋ ଆଶା କରୁଛି କମେଣ୍ଟ କରିକି ଜଣେଇବେ। ଆପଣମାନେ ଆମ ସହିତ ଅଛନ୍ ବୋଲିକି ମୁଁ ଭାବୁଛି, ଆମ ୟୁଟ୍ୟୁବ୍ ଫ୍ୟାମିଲି। ଆଉ ଅଲଗା କାହାକୁ ମୁଁ କିଛି କହିନି। ଗାଁ ଲୋକ ତ ଛାଡ଼, କହିଲେ କହିବେ ହଁ ଭଲ ହେଇଛି, ଇଏ କରୁଥିଲୁ, ସେୟା କରୁଥିଲୁ, ବେଶୀ ଇଏ ହେଉଥିଲୁ, ଦେଖାଇ ହେଉଥିଲୁ ନା ହେଁ।
ଯାହା ତ କଥା ଶୁଣୁଛେ।
ହଁ, ଯାହା କଥା ଶୁଣିକି ଇଏ କରୁଛେ, ଆରି କଥା ଶୁଣ ହେଲା, ଭଲ ହେଇଛି ତୁମର, ଇଏ ହେଇଛି, ସେ ହେଇଛି, ଦୁନିଆ ଲୋକ କଥା। ତେଣୁ କରିକି କାହାକୁ କିଛି ସେୟାର କରିନି।
ତଥାପି ହେଲେ ବି ଆମେ ୟୁଟ୍ୟୁବ ଭିଡିଓ କରୁଛୁ, କେତେ କଥା କେତେ ଶୁଣୁଛୁ ନା।
ସୋ ଆପଣମାନେ କମେଣ୍ଟ କରିକି ଜଣେଇବେ କିସ କରିବା, ୟୁଟ୍ୟୁବ୍ ଛାଡ଼ିବା ନା ଦୋକାନ ଛାଡ଼ିବା ନା କିସ କରିବା ନା ଦୁଇଟାକୁ ଚଲେଇବା। ଆପଣ ଯଦି ଆପଣମାନେ କହିବେ ଆପଣମାନେ ଆମ ସହିତ ଅଛନ୍, ଦୁଇଟାକୁ ଚଲାଅ, ତାହେଲେ ଆମେ ଚଲାଇବା ପାଇଁ ରାଜି ଅଛୁ। ଭ୍ୟୁଜ୍ ଫ୍ୟୁଜ୍ ଠିକ୍ ଆସୁ, ସେୟାର ଫେୟାର ପୁରା ଦବେଇକି କର, ଲାଇକ୍ ସେୟାର ସବସ୍କ୍ରାଇବ୍ ଦବେଇକି କର, ଯେତେ ପାରୁଛ ସେତେ ସାଙ୍ଗମାନଙ୍କ ପାଖକୁ ସେୟାର କର ହେଲା। ଆଗକୁ ଆହୁରି ମାନେ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବା। ସୋ ବାସ୍, ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଦୁଃଖଟା ଆମର ମାନେ ମୋ ଦୁଃଖଟା, ଆମ ଦୁଃଖଟା ସେୟାର କଲି ଆପଣମାନଙ୍କ ସହିତ। ସୋ ଆପଣମାନେ ବି ଯଦି, ଆମେ ତ ଆପଣମାନଙ୍କୁ ଆମ ଫ୍ୟାମିଲି ବୋଲିକି ଭାବୁ, ସୋ ତେଣୁ କରିକି ଆପଣମାନଙ୍କ ସହିତ ସେୟାର କଲୁ। ସୋ ଆପଣମାନେ ବି ଯଦି ଆମର ଆପଣମାନଙ୍କର କିଛି ଭାଇ ଭଉଣୀ ଯଦି ଭାବୁଥିବେ, ତ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଯେ କିସ କରିବା କିଛି ନାହିଁ। ତ ଚାଲନ୍ତୁ, ଆଜିକା ବ୍ଲଗ୍ ବାସ୍ ଏତିକି ଥିଲା। ତ ଦେଖାବା ଗୋଟେ ନୂଆ ବ୍ଲଗ୍ରେ, ଯଦି ଆପଣମାନେ କମେଣ୍ଟ କରି ଜଣାଇବେ ହେଲା। ତ ଚାଲନ୍ତୁ, ଦେଖାବା ଗୋଟେ ନୂଆ ବ୍ଲଗ୍ରେ। Bye bye, take care, love you all, Jay Jagannath.